ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି, ଅପ୍ରାକୃତିକ ଯୌନ ନିର୍ଯାତନାରୁ ହତ୍ୟା। ଏ ବଡ଼ ଖବର। ଡେଲାଙ୍ଗର ନାବାଳକ ହତ୍ୟା ଘଟଣାରେ ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଉ ଅପ୍ରାକୃତିକ ଯୌନ ନିର୍ଯାତନାରୁ ଏ ହତ୍ୟା କରାଯାଇଛି। ନାବାଳକକୁ ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା ସମ୍ପୃକ୍ତ ଅଭିଯୁକ୍ତ। ଟେନିସ୍ ବଲ୍ କିଣିବାକୁ 100 ଟଙ୍କା ଦେବା ପାଇଁ କହିଥିଲା। ଆଉ ପରବର୍ତ୍ତୀ ସମୟରେ ଯଦି ଏ ପୁରା ଘଟଣା ଦେଖିବେ, ଅପ୍ରାକୃତିକ ଯୌନ ସମ୍ପର୍କ ପରେ ଆଉ ଟଙ୍କା ଦେଇନଥିଲା। ଇଏ କଥା ରହିଛି ଏ ପୁରା ଘଟଣା ପଛରେ। ଆଉ ଟଙ୍କା ନଦେଲେ ଘଟଣା ଘରେ କହିଦେବ କହିଥିଲା ନାବାଳକ ଏ ସମ୍ପର୍କରେ। ଏବଂ ଯେତେବେଳେ ରାଗରେ ନାବାଳକ ମୁହଁକୁ ତା ସାର୍ଟରେ ଚାପି ଧରିଥିଲା, ଆଉ ପରବର୍ତ୍ତୀ ସମୟରେ ଏମିତି ଘଟଣା ଘଟିଛି। ଗୋଟିଏ ପରେ ଗୋଟିଏ କାହାଣୀ ପୁରୀ ଏସ୍ପି ବଖାଣିଛନ୍ତି। କ'ଣ ରହିଥିଲା ଏ ଘଟଣା ପଛର କାହାଣୀ? ଅତି ଦୟନୀୟ ଭାବରେ ସେଫ୍ଟି ଟ୍ୟାଙ୍କରୁ କିଭଳି ଭାବରେ ଏ ନାବାଳକଟିର ମୃତଦେହ ଉଦ୍ଧାର ହୋଇଥିଲା, ଆପଣ ସମସ୍ତେ ଜାଣିଥିବେ। ଆକୁ ନେଇକି ଲଗାତାର ଭାବରେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ରାଜ୍ୟରେ ଯେତେବେଳେ ନାବାଳକ କୁହନ୍ତୁ, ଶିଶୁ କୁହନ୍ତୁ, ସେମାନେ ନିଖୋଜ ହେଉଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେଫ୍ଟି ଟ୍ୟାଙ୍କରୁ ସେ ନାବାଳକର ମୃତଦେହ ମିଳୁଛି, ଯେଉଁ ଅବସ୍ଥାରେ ମିଳୁଛି, ସେ କୋହକୁ ଆପଣ ସମ୍ଭାଳି ପାରିବେ ନାହିଁ, ଆଉ ସେ ଚିତ୍ରକୁ ଆପଣ ଦେଖିପାରିବେ ନାହିଁ। ଇଏ ହେଉଛି ସେଇ ଜଲ୍ଲାଦ, ଯିଏ ଏମିତି ଅପ୍ରାକୃତିକ ଯୌନ ନିର୍ଯାତନାରୁ ହତ୍ୟା କରିଛି ସମ୍ପୃକ୍ତ ନାବାଳକକୁ। ଆଉ ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ଏ ହତ୍ୟା ଘଟିଛି, ଯାହାର ପୁରା ଖୁଲାସା କରିଛନ୍ତି ପୁରୀ ଏସ୍ପି। ଏବଂ ଡେଲାଙ୍ଗ ଶିଶୁ ହତ୍ୟା ଘଟଣା ପଛର ଏ କାହାଣୀକୁ ଯଦି ଆପଣ ଦେଖିବେ, ବିନୀତ ଅଗ୍ରୱାଲଙ୍କ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଧିକ ଆଲୋଚନା କରିଛନ୍ତି, ଶୁଣନ୍ତୁ ଆପଣ।
ଯେଭଳି ଭାବରେ କୁହାଯାଇପାରେ କି ପୋଲିସ ଗୋଟେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ଯାହା ଆଜି ଏସ୍ପିଙ୍କର କହିବା କଥା, ପୋଲିସ ସ୍ୱତନ୍ତ୍ର ଭାବେ ଗୋଟେ ଟିମ୍ ଗଠନ କରିଥିଲା ଏବଂ ଯାହାକୁ ନେଇକି ଗୋଟେ ସଫଳତାରେ ପହଞ୍ଚିଛି। ସାର୍, ଡେଲାଙ୍ଗର ଘଟଣା ଯେଭଳି ଭାବରେ ନାବାଳକ ଅପହରଣ, ତାପରେ ମୃତ୍ୟୁ, ଯାହାକୁ ନେଇକି ମଧ୍ୟ ବେଶ କିଛି ଦିନ ଧରି ସେ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଥିଲା ଏବଂ ଆଜି ମଧ୍ୟ ଅଭିଯୁକ୍ତ ପୋଲିସ ହାତରେ ରହିଛି ଏବଂ କେମିତି ତାକୁ ଅପହରଣ କଲା, ତାକୁ ମର୍ଡର କଲା ଏବଂ କାହିଁକି, କ'ଣ ତା ପଛରେ ରହସ୍ୟ କ'ଣ?
ଦେଖନ୍ତୁ, ଏ କେସ୍କୁ ନେଇକି ଆମର ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ ହେଇଥିଲା ଆଣ୍ଡ ଡିଫରେଣ୍ଟ ଆଙ୍ଗଲ୍ସରେ ଆମର କେସ୍ର ଇନଭେଷ୍ଟିଗେସନ୍ ଚାଲୁଥିଲା ଆଣ୍ଡ ସେଇଥିରେ ହିଁ ଲିଡ୍ ପାଇକି ଆମେ ଆକ୍ୟୁଜ୍ଡକୁ ଡିଟେନ୍ କରିଥିଲୁ। ଆଣ୍ଡ ଅପନ୍ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ କି ଘଟଣା ଦିନ ଆକ୍ୟୁଜ୍ଡ ଭିକ୍ଟିମ୍କୁ ଘର ପାଖରୁ ଡାକିଲେ, ତାଙ୍କୁ କୋଲ୍ଡ ଡ୍ରିଙ୍କ ମଧ୍ୟ ଅଫର୍ କଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ବସିକି ମୋବାଇଲରେ ଭିଡ଼ିଓସ୍ ଦେଖୁଥିଲେ। ଆକ୍ୟୁଜ୍ଡ ତାଙ୍କୁ କିଛି ପଇସା ଅଫର୍ କଲେ ଆଣ୍ଡ ସେ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କଲେ ଫର୍ ପ୍ଲେଜର। ସେ ଘଟଣା ସରି ସାରିଲା ପରେ ସେତେବେଳେ ଭିକ୍ଟିମ୍ ପଇସା ମାଗିଲେ, ସେ ସେଇ ସମୟରେ ହେଜିଟେଟ୍ କଲେ ଆଣ୍ଡ ଅଲମୋଷ୍ଟ ସେଇ ସମୟରେ ଭିକ୍ଟିମ୍ର ଫ୍ୟାମିଲି ମେମ୍ବର୍ସ ମଧ୍ୟ ତାଙ୍କୁ ଡକାଡକି କରୁଥିଲେ ଗାଁ ଦାଣ୍ଡ ଉପରେ। ଆଣ୍ଡ ସେଇ ସମୟରେ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେ ଭିକ୍ଟିମ୍କୁ
ତାକୁ କୋଲ୍ଡ ଡ୍ରିଙ୍କସ୍ ଏବଂ ତାକୁ ବଲ୍ ଯେତେବେଳେ ଅଫର କରିଥିଲା, ସେଇ ସମୟରେ ସେ ଅଲରେଡି ବାହାରେ ବୁଲୁଥିଲା ନା ତା ଘରେ ଯାଇକି ତାକୁ ଅଫର କରିଥିଲା?
ନାଇଁ, ସେ ଯେତେବେଳେ ଘରକୁ ଫେରୁଥିଲେ, ସେଇ ସମୟରେ ତାଙ୍କୁ ଡାକିକି ତାଙ୍କୁ କୋଲ୍ଡ ଡ୍ରିଙ୍କ ଅଫର କରୁଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ମାନେ ଗୋଟେ ଲୋକେସନକୁ ନେଇକି, ଘର ପାଖରେ ଲୋକେସନକୁ ନେଇକି ତାଙ୍କୁ ସେ କୋଲ୍ଡ ଡ୍ରିଙ୍କ ମଧ୍ୟ ଦେଇଥିଲେ ଆଣ୍ଡ ବଲ୍ ମଧ୍ୟ ଅଫର କରୁଥିଲେ।
ସାର୍, ତା ପାଖରୁ ଆଉ ଯେଉଁ ଆକ୍ୟୁଜ୍ ଅଛି, ତା ପାଖରୁ କ'ଣ କ'ଣ ଏଭିଡେନ୍ସ ମିଳିଛି?
ଦେଖନ୍ତୁ, ମାନେ as per the confessional statement ଆମେ ଭିକ୍ଟିମ୍ର ୱେରିଂ ଆପେରେଲ ଯେଉଁ ଜାଗାରେ ସେ ଡମ୍ପ କରିଥିଲେ, ଆମେ ତାକୁ ରିକଭର କରିଛୁ। ଆକ୍ୟୁଜ୍ଡର ୱେରିଂ ଆପେରେଲ୍ସ ମଧ୍ୟ ରିକଭର କରାଯାଇଛି and we have recovered keys of the bicycle of the victim and not to and mobile phone of the accused.
ବିରୋଧରେ ଆଉ କିଛି ଥାନାରେ ମାମଲା ରହିଛି କି? ଯେହେତୁ ଗାଁ ଲୋକଙ୍କର ଅଭିଯୋଗ ରହିଛି ଯେ ପୂର୍ବରୁ ମଧ୍ୟ ଏମିତି ଛୋଟ ନାବାଳକମାନଙ୍କ ସହିତ ସେ ଏମିତି
ସେଇ ସବୁ ଜିନିଷ ଦେଖନ୍ତୁ, ମାନେ ଇନଭେଷ୍ଟିଗେସନ ଘେରାରେ ଅଛି। କେସ୍ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନି। ଆମେ ସେ ସବୁ ଆଙ୍ଗଲକୁ ଭେରିଫାଏ କରିକି ପୋଷ୍ଟମର୍ଟମ ରିପୋର୍ଟର ବି ୱେଟ୍ କରୁଛୁ। ସେ ସବୁ ଜିନିଷକୁ ଚେକ୍ କରିକି ଆମେ କେସ୍କୁ ଚାର୍ଜସିଟ୍ କରିବୁ ଆଣ୍ଡ ଆମେ କୋର୍ଟକୁ ପ୍ରେୟର ଦେବୁ କି କେସ୍କୁ ଫାଷ୍ଟ ଟ୍ରାକ୍ ଟ୍ରାଏଲକୁ ନେବା ପାଇଁ।
ତାକୁ ରିମାଣ୍ଡରେ ଅଣାଯିବ?
ଯେମିତି ମୁଁ କହିଲି, ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲିଛି and as per the need and requirement ଆମେ ସେ ଡିସିଜନ ନେବୁ।
ବର୍ତ୍ତମାନ ଗ୍ରାମବାସୀ ଏବଂ ଗାଁର କିଭଳି ଭାବରେ ପରିସ୍ଥିତି?
ଦେଖନ୍ତୁ, ଗାଁରେ ସିଚୁଏସନ ବର୍ତ୍ତମାନ ସାମାନ୍ୟ ଅଛି ଆଣ୍ଡ ଗାଁ ଲୋକ ଆମକୁ ସହଯୋଗ କରୁଛନ୍ତି ସବୁ ଇନଭେଷ୍ଟିଗେସନ ପ୍ରୋସେସରେ ଆଣ୍ଡ ତାଙ୍କ ପାଇଁ ବି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଗତ 15 ତାରିଖର ଘଟଣାକୁ ନେଇକି ଯେଭଳି ଭାବରେ ପୋଲିସ ତାର ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ତାର ଭିତରେ କିଭଳି ଭାବରେ ସେ ନାବାଳକକୁ ନେଇଥିଲା, କୋଲ୍ଡ ଡ୍ରିଙ୍କସ୍ ଅଫର କରିଥିଲା, ବଲ୍ ଅଫର କରିଥିଲା।
ଏବଂ ଯେଉଁଭଳି ଭାବରେ ତା ସହିତ ଯେଉଁ ସେକ୍ସୁଆଲ ଗୋଟେ ହାରାସମେଣ୍ଟ ମଧ୍ୟ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଏବଂ ଏଇ ଘଟଣାକୁ ଗୁରୁତ୍ୱର ସହିତ ପୋଲିସ ନେଇଛି ଏବଂ ଆହୁରି ମଧ୍ୟ ତଦନ୍ତ କରାଯିବ। ତେବେ ଯାହା ହେଉ ନା କାହିଁକି, ବର୍ତ୍ତମାନ ସେ ଯେଉଁ ଅଞ୍ଚଳ ରହିଛି ଶାନ୍ତ ରହିଛି ସେ ଅଞ୍ଚଳ ଏବଂ ତାର ଭିତରେ ତାକୁ ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣିକି ଆହୁରି ପଚରାଉଚରା କରାଯିବ।
କଥା ସ୍ୱୀକାର କରୁଛି ସମ୍ପୃକ୍ତ ଅଭିଯୁକ୍ତ ନିଜ ପାର୍ଟିରେ। ଠିକ ଅଛି, ସୀମାଞ୍ଚଳ ଆମ ସହିତ ବି ଯୋଡ଼ି ହେବେ। କିନ୍ତୁ ଇଏ ଯେଉଁ ଘଟଣା ଯେ ମରିଯାଇଥିବା ଭାବିକି ନାବାଳକକୁ କେମିତି ସେ ପକେଇଥିଲା, ନାବାଳକ ପୋଷାକକୁ ଅନ୍ୟ ଏକ ଟାଙ୍କିରେ ଫିଙ୍ଗିଥିଲା, ଆଉ ଡେଲାଙ୍ଗରେ ନାବାଳକ ହତ୍ୟା ଘଟଣା କିଭଳି ଭାବରେ ବଡ଼ ରୂପ ନେଇଥିଲା, ଆଉ ସେଥିପାଇଁ ଲୋକମାନେ ମଧ୍ୟ ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ, ନିଆଁ ମଧ୍ୟ ଜାଳିଥିଲେ ଏବଂ ତୁରନ୍ତ ଇଏ ଘଟଣା, ନାବାଳକଟି କୋଉଠି ଅଛି, କାହିଁକି ନିଖୋଜ ହେଇଛି, ତାକୁ କିଏ ନେଇଛି, ଏ ସମ୍ପର୍କରେ ଯେତେବେଳେ ସବୁ ପ୍ରକାର ଦାବି କରୁଥିଲେ ସେଠିକାର ଲୋକମାନେ, ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଫ୍ଟି ଟ୍ୟାଙ୍କରୁ ନାବାଳକର ମୃତଦେହ ଉଦ୍ଧାର ହେଇଥିଲା, ସେତେବେଳେ ଯେଉଁ ଚିତ୍ର ଥିଲା ଏ ଚିତ୍ରକୁ ଆପଣ ଦେଖିପାରିବେ ନାହିଁ। ନାବାଳକ ଇଏ ହତ୍ୟା ପଛରେ ଅପ୍ରାକୃତିକ ଯୌନ ନିର୍ଯାତନା। ଅଭିଯୁକ୍ତକୁ ତ ଗିରଫ କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ପଚରାଉଚରା ମଧ୍ୟ କରାଯିବ, କିନ୍ତୁ ମୋବାଇଲ ଓ ଅନ୍ୟ ସାମଗ୍ରୀ ବି ଜବତ ହୋଇଛି। ଘଟଣାକୁ ନେଇକି ଅଧିକ ତଦନ୍ତ ଏ ସମ୍ପର୍କରେ ଜାରି ରହିଛି।